ଗୁଲୁ ସେଇ ଯାଉଛନ୍ତି।
ଆରେ ତାକୁ ଧର, ଆରେ ବାପି, ତାକୁ ଧରି ଆଣେ। ଆରେ ବାପି, ତାକୁ ଧରି ଆଣେ ରେ। ଆରେ ତାକୁ ଧରି ଆଣେ ରେ। ଆରେ ଧରି ଆଣେ। ଆରେ ଆରେ ଇଏ କଣ? ଆରେ ଇଏ କଣ? ଆରେ କଣ କରିବି ରେ? ଆରେ ମୋ ମାଧିଆକୁ କିଏ ନେଇଗଲା? ମାଧିଆ କାନ୍ଦୁଛି ରେ। ମାଧୁରୀ କି କିଏ ନେଇ ପଳେଇ ଯାଇଛି? ମୋ ମାଧିଆ କାନ୍ଦୁଛି, ମୁଁ କଣ କରିବି ରେ? ଆରେ ଲଖଣ, ଆରେ ଦେଖିଛୁ ମୋ ମାଧୁରୀ କୁଆଡ଼େ ଯାଇଛି? ଆରେ ଆରେ ମୁଁ କାହାକୁ ପଚାରିବି? କିଏ କହିବ ମୋ ମାଧୁରୀ କିଏ ନେଇଗଲା ରେ? ଆରେ ମାଧୁରୀ କି କିଏ ନେଇଗଲା ରେ? ଆରେ ପିଲେ, କିଏ ଦେଖିଛ ମୋ ମାଧୁରୀ କିଏ ନେଇଛି? ଆରେ 3 ଦିନ ହେଇଗଲା, ମୁଁ ଖୋଜିକିରି ପାଉନି। ମାଧିଆ ମୋର ଖୁଣ୍ଟ ମୂଳରେ କାନ୍ଦୁଛି ରେ। କଣ କରିବି? ଆରେ କିଏ ନେଇଗଲା ରେ? ଆରେ ମୋ ମାଧୁରୀ କି କିଏ ସେ ନେଲା ରେ? ମୁଁ କଣ କରିବି? ଆରେ ଲଖଣ, ଆରେ କିଏ ନେଇଗଲା ରେ? ଆରେ ବାପି, ଆରେ ଆଇଲୁ ବାପା। ଆରେ ମୋ ମାଧୁରୀ କି କିଏ 2 ଦିନ ହେଇଗଲାଣି ନେଇଗଲାଣି। ମାଧିଆ ମୋର ଖୁଣ୍ଟ ମୂଳରେ ବସି କାନ୍ଦୁଛି ରେ।
ମାନେ ଛେଳିକି ଚୋରି କରି ନେଇଯାଇଛନ୍ତି?
ଆରେ ହଁ, ନେଇଯାଇଛି ରେ। ସେ ବୋଦାଟା କେବଳ କାନ୍ଦୁଛି ରେ, ତା ନାଁ ମାଧିଆ।
ଆଉ ପୋଲିସ କି ଜଣେଇଲେନି?
ଆରେ କଣ ପୁଲିସ କି କହିବି? ସେ ଶଳା ଟୋକା ମଦ ଖାଇକିରି ଶୋଇଛି। ଶଳାକୁ କହିଲି ରେ କୋତ ଯାଇକିରି, ସେ ଶଳା ଯାଉନି, କାହାରି କଥା ବୁଝୁନି। ମୋ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ ରେ।
ଆଉ ଆମ ଗାଁ ଲୋକ ନେଇଛନ୍ତି ନା ଆଉ ବାହାର ଲୋକ ନେଇଛନ୍ତି?
ଆ ଶଳାରେ, ମୁଁ କଣ କହିବି ୟାକୁ? ଆରେ ମୁଁ ତ ଦେଖିଥିଲେ ଧରିଥାନ୍ତି। ଗାଁ ଲୋକ କି ବାହାର ଲୋକ ମୁଁ ଜାଣିଲି କେମିତି?
ହଉ, କଥା ବୁଝା ହବ ଆଉ କଣ ହେଇଛି, ଛେଳି ଚୋରି କରି ଏମିତି କଥା ବୁଝା ହବ।
ଆରେ ମୁଁ କଣ କରିବି ରେ? ଆରେ ଦେଖିଛୁ ଯଦି କହରେ ବାପି।
ହଁ, ମୁଁ ଗୋଟେ କଥା କହିବି କିନ୍ତୁ।
କଣ କହିଲୁ ବାବା?
ମୋ ନାଁ କହିବନି।
ନାଇଁ ଲୋ, ତୋ ନା ମୁଁ କାହିଁ କହିବି କାହାକୁ?
ଗୋଟେ ଥର ଗୁଲୁଆ ମୁଁ ଅଖା ଭିତରେ ଛେଳି ପୁରେଇକି ନଉଥିଲେ, ଆଉ ମୁଁ ଦେଖିଲେ ମତେ 100 ଟଙ୍କା ଦେଲେ, କହିଲେ ଆଉ ତୁ କାହାକୁ କହିବୁନି।
ହଁ, ମୁଁ ତ ସେଇଆ କହୁଥିଲି, ସେଇ ବାଡ଼ିଖିଆ ଦିଟା ନେଇଥିବେ ରେ। ତା ସାଙ୍ଗରେ ଅଖାଡୁ ନଥିଲା?
ହଁ, ଅଖାଡୁ ନିଶ୍ଚୟ ଥିବ।
ମୁଁ କଣ କରିବି ରେ?
ପ୍ଲାନ୍ କରିଛି ଅଖାଡୁ।
ମୁଁ ଯିବି ଥାନାକୁ ତାଙ୍କ ପାଇଁ କି, ଆଉ ତାଙ୍କ ନାଁରେ ଗୋଟେ ଡାଏରୀ ଦେବି ରେ।
ହଁ, ଚାଲନ୍ତୁ ଥାନାକୁ ଯିବା, ଆସନ୍ତୁ।
ତୁ ସାକ୍ଷୀ ଦେବୁଟି?
ସାକ୍ଷୀ ମୁଁ ଦେବି।
ମୁଁ କଣ କରିବି? ମୋ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ ରେ। ମୁଁ କଣ କରିବି? ମାଧୁରୀ କି ମୋର କିଏ ଶୁଣିଲା? ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ। ନେଇଗଲା ରେ, ନେଇଗଲା। ବାଡ଼ିକିଆ ଖାଇଗଲେ ରେ। ଆରେ କେଡ଼େ ସୁନ୍ଦର ଛେଳିଟା ମୋର, ଦିଟା ଲେଖା ଛୁଆ କରୁଥିଲା ମୋ ମାଧୁରୀ, ତାକୁ ମାରି ଖାଇଗଲେ। ମୁଁ କଣ କରିବି ରେ?
କରିଦବ।
ଓ।
ଗୁଲୁ ଆମ ସେଇ ଯାଉଛନ୍ତି।
ଆରେ ତାକୁ ଧର, ଆରେ ବାପି, ତାକୁ ଧରି ଆଣେ। ଆରେ ବାପି, ତାକୁ ଧରି ଆଣେ ରେ। ଆରେ ତାକୁ ଧରି ଆଣେ ରେ। ଆରେ ଧରି ଆଣେ। ଆରେ ଆରେ ଇଏ କଣ? ଆରେ ଇଏ କଣ? ଭାଇନା, କଣ ହେଇଛି ମତେ କହ। ଆରେ ମତେ କହ। ଆରେ ବାପି, ଆରେ କଣ ହେଇଛି?
କଣ ହେଇଛି ମତେ?
ମୋ ଛେଳି କଣ କଲୁ? ମୋ ଛେଳି ଦେ, ମୋ ଛେଳି ଦେ। ତୁ ଅଖାରେ ପୁରେଇ ଦେଇଛୁ। ମୋ ଛେଳି ଦେ, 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 ଛେଳି ଦେ। ମାରିଦେବି, ମାରିଦେବି, ଜୀବନରେ ମାରିଦେବି। ଏ ଅଖାରୁ ତୋର ମୋ ଛେଳିକି ନେଇଥିଲେ, ମୋ ମାଧୁରୀ କି। ଏ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ ରେ।
କିଏ ସେଦିନ ନଉଥିଲା?
ମୋ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ ରେ, ମାଧୁରୀ କି ନ ଦେଇକିରି। ଆରେ 3 ଦିନ ହେଲା ଖାଇ। ଆରେ ତୁ ଛେଳି ନେଇଛୁ କେମିତି?
ମୋ କଥାଟା ଶୁଣ।
ମୁଁ ଥାନାକୁ ଯିବି।
ମତେ କଣ
ଏ ବାପି, ଗୋଟେ ଦୌଡ଼ା ଆଣାକୁ ବାନ୍ଧିବି, ମୁଁ ଥାନାକୁ ଯିବି।
ମୋ କଥାଟା ଶୁଣୁନାହାନ୍ତି, ଖାଲି ଥାନାକୁ ଯିବେ।
ଓ ଖାରେ ପୁରେଇ ତୁ ମୋ ଛେଳିକି ନେଇଛୁ।
ଛେଳିଟା କେମିତିଆ ଦେଖିବାକୁ କଲ?
କାଳିଆ ଛେଳି, ଏତିକି ବଡ ଛେଳି ରେ, ମାଇ ଛେଳିଟା, ଯୋଡ଼ିଏ ଛୁଆ ତାର, 12-13 କିଲୋ ହବ ମାଉଁସରେ, ତାକୁ ନେଇ ଖାଇ ଯାଇଛ ରାକ୍ଷସ।
କହୁଛି ବୁଢା ଛେଳିଟା।
ବୁଢା ଛେଳିଟା।
ଏ ନା ନା।
ୟାକୁ ଆଣେ।
ନା ନା, ମୁଁ
ୟାକୁ ଆଣେ, ଦୌଡ଼ା ଆଣେ, ବାନ୍ଧିବାକୁ।
ଶୁଣ, ମୋ କଥା ଶୁଣ, ସେ ତମରି ଛେଳି ସିଏ?
ଆଉ କାହା ଛେଳି?
ଆରେ ମୁଁ ଆଉ କହିଲି ଭାଇ, ସେପଟ ଗାଁରୁ କାହା ଛେଳି ଗୋଟେ ହଉଛି ଛାଡ଼ି ଦେଇଥିଲା ତ, ସେ ଧାନ ଫାନ ଖାଇ ଯାଉଥିଲା, ଆଉ ମୁଁ ଭାବିଲି ସେଇ ଛେଳି ବୋଧେ, ମୁଁ ତାକୁ ରଖିଦେଇଥିଲି ଭାଇନା।
ତ ମାରି ଖାଇ ନେଇଛ।
ଆଉ କଣ କରିବି, ସାଡେ ବିଲୁଆ ପା ଫାଳେ ଖାଇ ନେଇଥାନ୍ତା।
ଆରେ ମୁଁ କଣ କରିବି ରେ? ମୋ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ, ତୁ କାହିଁ ଏମିତି ଅବସ୍ଥା ତୁ ଦେ 20,000 ଟଙ୍କା ଦେବୁ, ମୋ ଛେଳି ଖାଇଛୁ ତୁ।
ବୋଲି ମୁଁ ଆଉ ଭାଇନା ଜାଣିନି। 20,000? ଏଡ଼ିଟିଏ ଛେଳି, ତମେ କହୁଛ 20,000 ଟଙ୍କା?
ଆରେ 12-14 କିଲୋ ମାଂସ ହବ ରେ।
14 କିଲୋ?
ଆରେ ବଡ ଭାଇ ଛେଳିଟାରେ, ମୁଁ କଣ କରିବି?
କୋଉଠି 7 କିଲୋ 8 କିଲୋ ହବ କି ନାଇଁ, ତମେ 14 କିଲୋ।
ଆରେ।
ଆରେ ଧଇଲାଳେ ଧରୁନୁ ସେମିତି କଣ?
ଛୋଟ ଛୁଆଟା, 7 କିଲୋ ଖଣ୍ଡେ ମାଉଁସ।
ଆରେ 7 କିଲୋ, ଆରେ ଯୋଡ଼େ ଛୁଆ କରିଦେଲା ସେ, ଫେର 5ଟା କି 10ଟା ଛୁଆ କରିଥାନ୍ତା ରେ ଆହୁରି।
ତା ମା ଆମର ଗୋଟେ ଛୋଟ ଛୁଆଟା କୋଉଠି ପୁଣି।
ଆହୁରି ତିନି ଚାରି ବିହାନ ଦେଇଥାନ୍ତା ସେ, ମୁଁ କଣ କରିବି?
ଇଏ ଅଖବା ଲୋକଟା ଏଇଟା କେଜାଣି।
ତୁ ତାକୁ ମାରିଛୁ, ତୁ ଖାଇଛୁ ତାକୁ।
ଆଉ ତାକୁ ପୁରା ବିଲୁଆ ଖାଇ।
ଏବେ 20,000 ଦବ ଅଖାଡୁ ତୋର, ତା ନହେଲେ ତମକୁ ମୁଁ ମାରିଦେବି।
କଥା ଶୁଣ।
ତମ ଦୁଆର ମୁହଁରେ ମୁଁ ଦୌଡ଼ା ଦେବି ରେ, ବାଡି ବସା ବସେଇ ଖାଇଛ।
ଦୌଡ଼ାଡ଼ି କାଇଁ ଯାଉଛ ଇଏରେ? ମୋ କଥା ଶୁଣ, ତାକୁ ପୁରା ବିଲୁଆ ଖାଇ ନେଇଥିଲା।
ବିଲୁଆ ଖାଇଥିଲେ ଖାଇଥାନ୍ତା, ମୋ ଖୁଣ୍ଟୁରୁ ଯାଇ ବିଲୁଆ ଖାଇଥାନ୍ତା।
ତମ ଛେଳି।
ତୁ ଖୁଣ୍ଟୁରୁ ପିଟେଇକିରି ନେଇଛୁ ବାଡି ବସା, ତୁ ମୋ ଖୁଣ୍ଟୁରୁ ପିଟେଇକିରି ନେଇଛୁ।
କଥା ଭାଇନା କହନ୍ତି, ମୁଁ ଖୁଣ୍ଟୁରୁ ଫିଟେଇନି ମୁଁ।
ଆରେ କେହି
ଆମ ବିଲରେ ପଇସା ସେ ଛେଳି, ତାକୁ ମୁଁ ଯାଇ ଯେତେବେଳେ ହୁଡ଼ିବାକୁ ଯାଇ ତାକୁ ବିଲୁଆ ଖାଇ ନେଇଥିଲା ସେ ଘୁଷୁରୁ।
ବିଲୁଆ ଖାଉଥିଲା, ଘୁଷୁରୁଥିଲା କଣ? ବିଲୁଆ ଖାଇଥିଲା ଗୋଟେ ଜିଅନ୍ତା ଛେଳିଟାକୁ। ଆରେ ବାପୁ, ସେ ନେଇଛି ନା ନାଇଁ?
ଏ ଅଖା ଭିତରେ ପୁରେଇ ନେଇଛନ୍ତି।
ମିଛ କଥା।
ମିଛ କଥା।
ଦେଖିଛି।
ଆଉ ଭାଇମାନେ, ଏଭଳିଆ ଚୋର ଡକାୟତଙ୍କୁ କୋଉ ଭଳିଆ ଦଣ୍ଡ ଦରକାର, ଆପଣମାନେ ସେ କଥା ବିଚାର କରି କହିବେ। ମୁଁ ଆଉ କିଛି କହିପାରିବିନି। ଖାଇଗଲେ ରେ।
ମୁଁ କଣ ଦେଖିଥିଲି ନାଟ ତୁମ ଦେଇଛି କହିବାକୁ ଭାଇନା ଆଗରେ? ତୁ ଶଳା କେଡ଼େ ଇଏଟା କିରେ ନାଇଲୁ, ତୁ ଶଳା ଭିକ ଦଉନି ଥାଳ ଭାଙ୍ଗିବୁ ରେ। ତୁ ଏମିତି କହିଲୁ, ମୁଁ ତମ ଦିହ ଛୁଉଁଛି ମାମୁଁ, ମୁଁ ଆଉ ଟୋଟାଲି କହିବିନି ମୁଁ ଶଳା।
ତୁ 20,000 ଦବୁ, ତା ନହେଲେ ହେଇଠି ଇଏ ଠେଲେ ତୋ ତାଳୁ ଫଟେଇ ଦେବି।
ଓହୋ ଭାଇନା, ମୁଁ ମୁଁ ତମ ପୁରା କହିଲି ଯେ ଛେଳି ହଉଛି ପୁରା ବିଲୁଆ ଖାଇ ନେଇଥିଲା, ଆଉ ଖଣ୍ଡେ ଏତିକି।
ମାରିଦେବି ଜୀବନରେ। ଯେତିକି ଥିଲା ମତେ ଦେଲୁ ଆଣିକିରି ମୋ ଛେଳିକି, ତୁ କହିବି।
ତମ ଛେଳି।
ଆରେ ବାପ, ତୁ ଗୋଟେ କଣ କହିଲୁ? ମୋ ଛେଳିଟାକୁ ସେ ଖାଇ ନେଇଛି, 15 କିଲୋ ଛେଳି ଖାଇ ନେଇଛି, ଯୋଡ଼େ ଛୁଆ କରୁଛି, ଆହୁରି ଚାରିଟା କି ପାଞ୍ଚଟା ଛୁଆ କରିଥାନ୍ତା। ସେ ଛେଳି ଛୁଆଟା ମରିଯାଇଛି, ତାଙ୍କ ପାଇଁ କଣ ଦଣ୍ଡ ତୁ ଫାଇନାଲ କରି କହିଲୁ?
ଛାଡ଼, ଟଙ୍କା 15,000 ଦବ, ଫାଇନାଲ କରିଦବ ଆଉ।
କଣ କହୁଛୁ ବାବା? 15,000 ଦବୁ ନା ମୁଁ ଥାନାକୁ ଯିବି?
ନା, ମୁଁ ଏତେ ଗୁଡେ ପଇସା, 15,000 ଟଙ୍କା, ମୁଁ ଟଙ୍କା 5,000 ଦେବି।
ଜମା ସେ କିଛି ଶୁଣା ଶୁଣି ନାହିଁ। ଅଖାଡୁର ତୋର ଦି ଜଣ ଯାକ ମିଶିକିରି ଖାଇଛ।
5,000 ଟଙ୍କା କଣ?
ବାଣ୍ଟିକି ନେଇଛ। ନାଇଁ ରେ ବାବା, 15 କିଲୋ ମାଂସ ହବ ମଣିଷ ଛେଳି, ବଡ ଛେଳିଟାରେ।
ଛାଡ଼, ସେ 7,000 ଟଙ୍କା ଫାଇନାଲ।
ମୋ ମାଧିଆ କାନ୍ଦୁଚି ଖୁଣ୍ଟ ମୂଳରେ, ତାକୁ ଝୁରି ଝୁରି କିଛି ଆଉ ଖାଉନି ପିଉନି, କିଛି କରୁନି।
ଭାଇନା, ଟଙ୍କା 7,000 ମୁଁ ଦେବି, ଆଉ ଅଧିକ ଦେବି।
ନା, ତ 7,000 ଟଙ୍କାରେ ବାପା କଣ ଗୋଟେ ଫାଇନାଲ କରି କୁହ, ନହେଲେ ମୁଁ ପୋଲିସ ଯିବି।
20,000 ଟଙ୍କା ଜିନିଷ, ଟଙ୍କା 15,000 ଦେ, ଫାଇନାଲ କରିଦବ ଏଇଠି।
ନା, ଏତେ ଗୁଡେ ପଇସା ମୁଁ କୋଉଠୁ ଇଏ କରିବି?
ନହେଲେ ମୁଁ ଥାନାକୁ ଯିବି ବାପା। ମୁଁ କାହାରି କଥା ଶୁଣିବିନି, ବୁଢା ଲୋକ, ମୁଁ ରଖିଥିଲି କେତେ କଷ୍ଟରେ ସେ ଛେଳିକି, ତୁ ତାକୁ ମାରି ଖାଇଗଲୁ ମୋ ମାଧୁରୀକି।
ଆଉ ଟଙ୍କା 3,000 ଦେବି ଭାଇନା, ଏଥର ଖୁସି ତ?
ଖୁସି କଣ? ତୁ ମୋ ମାଧିଆ ତ ବସିକିରି ଖୁଣ୍ଟ ମୂଳରେ କାନ୍ଦୁଛି, ମୁଁ ଖୁସି କଣ?
ତ ହେଇଗଲା, ହେଇଗଲା ଭାଇନା, ମୁଁ କହୁଛି ତମ ମୁଁ କହୁଛି ବାରମ୍ବାର, ମୁଁ କହୁଛି ଯେ ଛୋଟ ଛୁଆଟା ସେ 5-7 କିଲୋ ହବ କି ନାହିଁ, ତମେ 10-15 କିଲୋ ତମ ଛେଳି ବୋଲି ତମେ କହିଦେଲ ଉଡ଼ିକି ରେଟ୍।
ମାଧିଆ ମୋର 3 ଦିନ।
ମୋ କଥା ବୁଝ।
ମୋ ଛେଳି 2 କିଲୋ ହେଲେ ତୋର କଣ? ତୁ କାହିଁ ତାକୁ ଖାଉଥିଲୁ ଅଖାରେ ପୁରେଇକି ନେଇକିରି?
ଯେତିକି ଚେଡ଼ିଏ ଛେଳି ସେତିକି ମାଂସ କଥା କହିବ, ତମେ ଅଧିକା ମାଂସ କଥା କେମିତି ଚିନ୍ତା
ସେ 10ଟା ଛୁଆ କରିଥାନ୍ତା, ତୁ ତା ପଇସା ଦେବୁ?
ଛୁଆ କରିଥାନ୍ତା?
ନାଇଁ କରିଥାନ୍ତା।
ଯାହା ବୋଲେ ଆମର 20,000 ଦିଅ।
ସେଇ ଫାଇନାଲ କର ସେତିକି, ଆଉ ମୁଁ ଅଧିକା ଦେଇପାରିବିନି। ତମେ ଯାହା କରୁଛ କର, ନ କରୁଛ ନାହିଁ।
ଯେ ବାବା, କଣ ଫାଇନାଲ କର, ସେ କଣ କହୁଛି, ଫାଇନାଲ କର ତାକୁ।
ହଁ, ହଉ, ସେ ଯାହା ହେଲେ ଟଙ୍କା 2,000 ଦବ ଆଉ 12,000 କରି ଦବ ସିଏ ଆଉ।
କଣ କହୁଛ ତାହେଲେ?
ଫାଇନାଲ କରିଦିଅ ଆଉ।
ହଉ, ସେ 12,000 ଦଉ, ମୋ ମାଧିଆ ତ କାନ୍ଦୁଛି, 4 ଦିନ ହେଲାଣି ଖାଇବାକୁ ନାହିଁ, ସେ 12,000 ଦଉ।
ଏଡ଼ିକିଟିଆ ଛେଳି।
ହଉ ବାପା, ମତେ ଦବା ଦରକାର ନାହିଁ, ଏଇ ଭଦ୍ର ଲୋକ ତୋ ପାଖରେ ଆଣିକି ଦବୁ।
ଆଉ କଣ କହନ୍ତୁ ମୁଁ?
ହଁ ବାବା, ତମେ ସେ ପଇସା ତାଠୁ ଆଣିବ ମାନେ ହେଲା। ହଉ।
ମୁଁ ଅଖାଡୁ ହାତରେ କଥା ମୁଁ ଦେବି ପଇସା ଆଉ କଣ?
ହଉ। ହଉ, ମୁଁ କଣ କରିବି? ମୋ ମାଧିଆ କାନ୍ଦୁଛି ଖୁଣ୍ଟ ମୂଳରେ।
ସେ ଆଉ କାନ୍ଦନି, ଆଉ ମାଧିଆ ଏଥର ପଳେଇ ଆସିବ। 12,000 ଟଙ୍କା ନେଲେ ମାଧିଆ ଏଇନେ ଆସିବେ, 10 ତାରିଖ ପଳେଇ ଆସିବେ, ସମସ୍ତେ ଦେବେ, ପଳେଇ ଆସିବେ। ଆଉ ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଉଛି ଅଖାଡୁ ସହିତ କଥା ହେବି, ଆଉ ତାର ମୋର ପଇସା କଣ କିଛି କଲେକ୍ସନ କରି ତମକୁ ଦେଇଦେବୁ।
ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ୟାକୁ ଜଣାଇବେ। ଆଉ ଆଜିକାଲି ଏମିତି ସବୁ ଛେଳି ବିଲରୁ ଖୁଣ୍ଟରୁ ସବୁ ଫିଟେଇକି ନେଇକିରି ପଳେଇ ଯାଉଛନ୍ତି। ତେଣୁ ରଜ ନିକଟ ହୋଇଯିବାରୁ ଭିଡ଼ିଓଟି କରିବାକୁ ବାଧ୍ୟ ହେଲୁ। ଆଉ ଏ ଭିଡ଼ିଓଟି ଦେଖି ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ବୋଲି ମୋର ଆଶା। ସମସ୍ତେ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି ସେଗୁଡ଼ା ଜଣାଇବେ।